ନମସ୍କାର, ତର୍କେ ବହୁଦୂର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଉକ୍ତିରେ ଯୁକ୍ତିରେ ଅନେକ କଥା ଆମେ ପଣ୍ଡିତଙ୍କ ପରି ଉଚ୍ଚାରଣ କରୁ ଆଉ ତାକୁ ସ୍ଥାନ କାଳ ପାତ୍ର ବିଚାର ନ କରି ପ୍ରୟୋଗ କରିଦେଉ। ପଣ୍ଡିତଜନମାନେ ଆମକୁ ଶିକ୍ଷା ଦେବା ପାଇଁ ଅନେକ ଗୁଡ଼ିଏ କଥା ଉକ୍ତି ମାଧ୍ୟମରେ ପ୍ରତିଷ୍ଠା କରିଛନ୍ତି ଏ ସଂସାରରେ। ଆମର ଭାଷା ଜ୍ଞାନ ହୁଏତ ସେତେ ନାହିଁ, ବୁଝିବାର ଶକ୍ତି ହୁଏତ ସେତେ ନାହିଁ, ଆମେ କିନ୍ତୁ ସେଇ କଥାକୁ ତୋଳି ଆଣି ନିଜ ବ୍ୟବହାରରେ ଲଗେଇ ଦିଏ। ଏଇ ଯେମିତି କଥାରେ କଥାରେ ଆମେ କହେ, ଗାଁ କନ୍ୟା ତ ସିଙ୍ଗାଣି ନାକି। ଆଉ ଏଇ ଯେଉଁ ଗାଁ କନ୍ୟା ସିଙ୍ଗାଣି ନାକି, ୟାର ବ୍ୟବହାରିକ ଦିଗ କ'ଣ? ୟା ଭିତରେ ପ୍ରକୃତରେ ଅନ୍ତର୍ନିହିତ ଅର୍ଥ କ'ଣ ଅଛି? କାହିଁକି ଏଭଳି କୁହାଯାଇଛି? ତେଣୁ ଏ ଉକ୍ତିର ଯଥାର୍ଥତା ବର୍ତ୍ତମାନ ସମୟରେ ଅଛି କି? ତର୍କଟିଏ ପ୍ରସ୍ତୁତ କରିବା, ସମାଧାନ ପାଇବା ପାଇଁ ଚେଷ୍ଟା କରିବା। ଆମମାନଙ୍କ ଗହଣରେ ଆଲୋଚନା ପାଇଁ ଅଛନ୍ତି ପ୍ରଫେସର ଡକ୍ଟର ସୁରେନ୍ଦ୍ର ମୋହନ ମିଶ୍ର ମହୋଦୟ। ସାର୍ ପ୍ରଣାମ, ସୁସ୍ୱାଗତ। ଆମମାନଙ୍କ ଗହଣରେ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ। ପଣ୍ଡିତଜୀ ପ୍ରଣାମ, ଜୟ ଜଗନ୍ନାଥ। ଆପଣଙ୍କଠୁ କଥା ଆରମ୍ଭ କରିବି 10ରୁ 20 ସେକେଣ୍ଡ ଭିତରେ। ପ୍ରଥମେ ଜାଣିବାକୁ ଚାହିଁବି, ଏଇ ଯେଉଁ ଉକ୍ତି ପ୍ରୟୋଗରେ ଆସେ, ୟାର ଆକୁ ଆପଣ କିଭଳି ଦୃଷ୍ଟିରେ ଦେଖୁଛନ୍ତି?
ଏଇ ପ୍ରକୃତରେ ଆପଣ ଗାଁର ଯେଉଁ ପ୍ରତିଭାଟିଏ ଅଛି ବା ଗାଁରେ ଯେଉଁ ପିଲା ହୁଅନ୍ତୁ ବା ଜ୍ୟୋତିଷଟିଏ ହୁଅନ୍ତୁ ବା ପଣ୍ଡିତଟିଏ ହୁଅନ୍ତୁ ବା ଯିଏ ଅଛନ୍ତି, ତାଙ୍କୁ ଯେତିକି ମୂଲ୍ୟାୟନ କରିବା କଥା ସେ ଅଞ୍ଚଳରେ ବିଦ୍ୱାନ ଭାବରେ, ପ୍ରତିଭା ଭାବରେ, ସେ ପ୍ରକୃତରେ ନ୍ୟାୟଯୁକ୍ତ ମୂଲ୍ୟାୟନ ହେଇପାରେ ନାହିଁ।
ହେଇପାରନ୍ତି ନାହିଁ।
କାହିଁକି ନା ଆମେ ତାଙ୍କ ସହିତ ଏତେ ମାତ୍ରାରେ ଜଡ଼ିତ ଯେ ପ୍ରକୃତରେ ପ୍ରତିଭାଟା କ'ଣ, ଗୋଟେ ସେ ଜଣେ ବ୍ୟତିକ୍ରମ ମଣିଷ, ସେଟାକୁ ଆମେ ଚିହ୍ନି ପାରୁନା।
ଇଏ ଗୋଟେ କଥାରେ କୁହାଯାଇଛି ଗାଁ କନ୍ୟା ସିଗାଣି ନାକି, ଅର୍ଥାତ୍ ପାଖରେ ଥିବା ଲୋକକୁ ଜଣେ ମୂଲ୍ୟାୟନ କରିପାରେନି ତା ବୋଲି ତାର ମୂଲ୍ୟ ନାହିଁ, ଏ କଥା ନୁହଁ। ପ୍ରକୃତରେ ଗାଁ କନ୍ୟା ସିଗାଣି ନାକି ନୁହଁ, ତାକୁ ଏମିତି କୁହାଯାଇଛି। କିନ୍ତୁ କୁହାଯିବା ଦ୍ୱାରା ଏହା ମଧ୍ୟ ନିର୍ଦ୍ଦେଶ କରାଯାଉଛି, ତୁମେ ଗାଁ କନ୍ୟାକୁ ସିଗାଣି ନାକି ଭାବନି। ଅର୍ଥାତ୍ ଅତି ପରଚେ ଅପମାନେ ଗଙ୍ଗା ନିକଟ ଯେତେ ଜନ ଯେଉଁ କୁହାଯାଇଛି, ସେ ଭାବନାକୁ ପରିତ୍ୟାଗ କର। ଗଙ୍ଗା ନିକଟରେ ଅଛ ବୋଲି ଅପମାନ କରିବ, ତାହା କର ନାହିଁ।
ଆଲୋଚନାକୁ ଆସିବା ପୂର୍ବରୁ ଏତିକି ତ ନିଶ୍ଚିତ ଆମେ ବିଚାର କରିପାରିବା ଯେ ଗାଁ ଗୋଟେ ଛୋଟ ଅଞ୍ଚଳ, ତା ଭିତରେ ଜଣେ ପ୍ରତିଭା ସମ୍ପନ୍ନ ବା ସୌନ୍ଦର୍ଯ୍ୟ ସମ୍ପନ୍ନ ବା ଗୁଣବତ୍ତା ସମ୍ପନ୍ନ ବ୍ୟକ୍ତି ଥିଲା। ଇଏ ଥିଲା, ବର୍ତ୍ତମାନ ତ ଆଉ ଗାଁ ଗାଁ ହେଇକିରି ନାହିଁ, ସହର ସହର ହେଇକିରି ନାହିଁ। ବର୍ତ୍ତମାନ ସମୁଦାୟ ବିଶ୍ୱ ଗୋଟିଏ ଗ୍ଲୋବରେ ପରିଣତ ହେଇଗଲାଣି, ଗ୍ଲୋବାଲାଇଜେସନ ହେଇଗଲାଣି, ଜଗତୀକରଣ ହେଇଗଲାଣି। ତେଣୁ ଏଇଠି ଥିବା ଲୋକ ଗୋଟେ ଟିପ୍ ଅଫ୍ ଫିଙ୍ଗରରେ ରହିଲା, କେବଳ ଫିଙ୍ଗର ଟିପ୍ସରେ ସେ ଅନ୍ୟମାନଙ୍କ ସହିତ ପରିଚିତ ହେଇଯାଉଛି। ତେଣୁ ଆଉ ଯଦି ପ୍ରକୃତରେ ତା ପାଖରେ ପ୍ରତିଭା ଅଛି, ଗୁଣ ଅଛି, ସେ ତ ଆଉ ସୀମାବଦ୍ଧ ହେଇ ରହିବନି, ସେ ତ ବ୍ୟାପ୍ତ ହେଇଗଲା।
ହଁ, ଆପଣ ଯେଉଁଟା କହୁଛନ୍ତି, ବର୍ତ୍ତମାନ ଏଇ ଯେଉଁଭଳି ଭାବରେ ଆମର ନ୍ୟୁ ଟେକ୍ନୋଲୋଜି ଡେଭଲପ୍ କରୁଛି, ସେଥିରେ ଆମେ ଛୋଟ ଛୋଟ ଜିନିଷ ଗୁଡ଼ାକୁ ଅତି ସହଜରେ ଆମେ ବିଶ୍ୱକରଣ କରିଦେଇ ପାରୁଛନ୍ତି। କିନ୍ତୁ ଏଇ ଯେଉଁ ଅର୍ଥଟା ଆମେ ଏଇ ଯେଉଁ ଉକ୍ତିର ଅର୍ଥ ଯେ ଗାଁ କନ୍ୟା ସିଙ୍ଗାଣି ନାକି, ସେ ଏଇଟା ଗୋଟେ ପୁରାତନ ଗୋଟେ ଚଳଣି ଆମର ଥିଲା ଯେ ପ୍ରକୃତରେ
ସେତେବେଳେ ମାନେ ସୂଚନା ଆଉ ପ୍ରସାରଣ ବିଦ୍ୟା ଏତେ ଷ୍ଟ୍ରଙ୍ଗ ନଥିଲା।
ଏତେ ଷ୍ଟ୍ରଙ୍ଗ ନଥିଲା।
ତେଣୁ ସିଏ ତାର ପ୍ରତିଭାଧର ବ୍ୟକ୍ତିତ୍ୱ, ମୁଁ ପ୍ରତିଭାଧର ବ୍ୟକ୍ତି, ଆପଣ ଦୁଇ ଜଣ ମୋର ମୂଲ୍ୟାୟନ କରୁନଥିଲେ, ମୁଁ ସେଇ ସୀମା ଭିତରେ ସଂକୁଚିତ ହେଇ ରହୁଥିଲି। କିନ୍ତୁ ଏବେ ତ ତା ନାହିଁ, ଦୁଇ ଜଣ ନ କଲେ 200 ଜଣ ଅଛନ୍ତି କରିବା ପାଇଁ।
ସେଇଟା ଜଣେ ସେଥିରେ ପ୍ରକୃତରେ ମନୋନିବେଶ କରିବା ଦରକାର, ଇଣ୍ଟରେଷ୍ଟ ନେବା ଦରକାର। ନହେଲେ ଏମିତି ବହୁତ ଲୋକ ଅଛନ୍ତି, ଆପଣ ଯେମିତି ଦେଖିଥିବେ ସେଇ ଯେଉଁ ସ୍ତ୍ରୀ ଲୋକଟିଏ ମଣ୍ଡଳ ଯେମିତି ଗୀତ ଗାଉଥିଲା ଏବଂ ସେଇ ଗୀତଟାକୁ କେହି ରେକଗ୍ନାଇଜ୍ କରୁନଥିଲେ, କିନ୍ତୁ ହଠାତ୍ ସେଇ ଗୋଟିଏ ପିଲା, ଇଞ୍ଜିନିୟର ପିଲାଟିଏ, ତାକୁ ସେ ଗୀତଟାକୁ ରେକର୍ଡ଼ିଂ କରିକି ସେତେବେଳେ ୟୁଟ୍ୟୁବରେ ଛାଡ଼ିଲା, ତାପରେ ଶହ ଶହ ଲୋକ ଆସିଗଲେ, ପ୍ରଶଂସକ ଆସିଗଲେ। ତେଣୁ ସେଇଟା ହେଉଛି ଗୋଟେ ସୁଦୂର ପରାହତ କଥା, ସେ ଗୋଟେ କୋଇନ୍ସିଡେନ୍ସ କଥା, ସବୁବେଳେ ସେଇଟା ଘଟେ ନାହିଁ। କିନ୍ତୁ ଆମେ ସାଧାରଣ ଭାବରେ ଆମେ ଗୋଟେ ଗ୍ରାମ୍ୟ ଭିତ୍ତିକ ଜୀବନ କଥା, କୃଷିଭିତ୍ତିକ ଜୀବନ କଥା, ଆମେ ଗ୍ରାମ ଚଳଣି କଥା କହୁଛେ, ସେ ଚଳଣିରେ ଏଇଟା ହେଉଛି ଗୋଟେ ସାଧାରଣ କଥା।
ଗୋଟେ ଅଞ୍ଚଳରେ ଜଣେ ଶ୍ରେଷ୍ଠ ବ୍ୟକ୍ତିତ୍ୱକୁ ପ୍ରକୃତରେ ସେଇ ଅଞ୍ଚଳବାସୀ ଯଥେଷ୍ଟ ମୂଲ୍ୟାୟନ ଦିଅନ୍ତି ନାହିଁ, ଆ ପଛରେ କ'ଣ ମାନସିକତା ଥାଏ?
ସବୁବେଳେ ତାଙ୍କ ସାଙ୍ଗରେ ମିଶନ୍ତି, ତାଙ୍କୁ ସ୍ୱତନ୍ତ୍ର ସ୍ଥାନ ଦେଇପାରନ୍ତିନି, କିନ୍ତୁ ଦେବା କଥା। ଯିଏ ପ୍ରକୃତରେ ଗୁଣ ଚିହ୍ନେ ଗୁଣିଆ, ତାଙ୍କ ଗୁଣକୁ ଯିଏ ଚିହ୍ନିଥିବ ସେ ନିଶ୍ଚିତ ସ୍ୱତନ୍ତ୍ର ସ୍ଥାନ ଦେବ। ଯିଏ ଚିହ୍ନି ପାରିବନି, ସବୁବେଳେ ଭାବୁଛି ଅନ୍ୟ ପ୍ରକାର ତାଙ୍କ ସହିତ ମିଶିଛି, ଖେଳରେ ହଉ, ଗୋଟେ ସାଙ୍ଗଟେ, ଯେମିତି ଅର୍ଜୁନ ଆଉ କୃଷ୍ଣ ସାଙ୍ଗ ହେଇଛନ୍ତି, ବହୁତ ସାଙ୍ଗ ହେଇ ଗୋଟେ ଜାଗାରେ ଶୋଇଛନ୍ତି, ଗୋଡ଼ ଉପରେ ଗୋଡ଼ ପକାଇ ଶୋଇଛନ୍ତି। ତେଣୁ ଅର୍ଜୁନ ଯେତେବେଳେ ଦେଖିଲେ ବିଶ୍ୱରୂପକୁ, ସେ କହୁଛନ୍ତି ସଖେତି ମତ୍ୱା ପ୍ରସଭଂ ଯଦୁକ୍ତମ, ଯେତେ ସଖା ବୋଲି କହିକିରି ଯେତେ ଥର ମୁଁ ଆପଣଙ୍କ ସହିତ ମିଶିଛି ବା ଯେତେ ବ୍ୟବହାର ସବୁ ଖରାପ କରିଛି, ମୋତେ କ୍ଷନ୍ତବ୍ୟଂ, ମୋତେ କ୍ଷମା କରନ୍ତୁ। କାହିଁକି କହୁଛି ନା କୃଷ୍ଣଙ୍କର ମହତ୍ଵ ଅର୍ଜୁନ ମଧ୍ୟ ଠିକ୍ ଭାବରେ ବୁଝିନଥିଲେ ଏତେ ପାଖରେ ଥାଇକିରି ମଧ୍ୟ। କିନ୍ତୁ ତା ବୋଲି କୃଷ୍ଣଙ୍କର ମହତ୍ଵ ନାହିଁ ଏକଥା ନୁହେଁ। କୃଷ୍ଣଙ୍କୁ ସିଏ ମଧ୍ୟ ଗୁରୁ ବୋଲି ଭାବିଲେ। କ'ଣ କହିଲେ ନା, ମୁଁ ତୁମର ଶିଷ୍ୟ ସ୍ତେହଂ ସାଧି ମାଂତଂ ପ୍ରପନ୍ନମ, ମୁଁ ତୁମର ଶିଷ୍ୟ, ମୋତେ ଏଇ ବିପଦ କାଳରେ କିଙ୍କର୍ତ୍ତବ୍ୟ ବିମୂଢ଼ ଅବସ୍ଥାରେ ମୋତେ ଉପଦେଶ ଦିଅ, ମୁଁ କ'ଣ କରିବି? ତେଣୁ ସେ ଶିଗାଣି ନାକି ହେଲେ ନାହିଁ, ତାଙ୍କୁ ଆଶ୍ରୟ କରି ପାଣ୍ଡବମାନେ ରହିଲେ। ଏତେ ନିକଟ ହେଲେ ବୋଲି ତାଙ୍କୁ ସେମାନେ ପର କରିଦେଲେ ନା ତାଙ୍କ ମୂଲ୍ୟକୁ ଅବମୂଲ୍ୟାୟନ କଲେ ନାହିଁ।
ନାଇଁ, ଏମିତି ବି ହେଉଛି, ପିଲାଟି ଦିନରୁ ସାଥୀ ହେଇକି ବଢ଼ିଥିବା ଗୋଟେ ମେଳ, ଗୋଟେ ଦଳ, ତା ଭିତରେ ଧୀରେ ଧୀରେ ତ ପିଲାଟି ଦିନରୁ ତା ଗୁଣଟି ବଢ଼ି ବଢ଼ି ଯାଉଥିବ। ଶେଷରେ ଗୋଟେ ନିର୍ଦ୍ଦିଷ୍ଟ ସ୍ତରରେ ସେଟା ବିକଶିତ ହେଇଥିବ। ଯେତେବେଳେ ବିକଶିତ ହେଲା, ଅନ୍ୟମାନଙ୍କ ପାଇଁ ସେ ପୂଜନୀୟ ହେଇଗଲେ, ଅନ୍ୟମାନଙ୍କ ପାଇଁ ସେ ଅତ୍ୟନ୍ତ ଗ୍ରହଣୀୟ ହେଇଗଲେ। କିନ୍ତୁ ଇଏ ତ ସାଙ୍ଗସାଥି ମସିଣା ପକେଇକିରି ଶୁଅନ୍ତି ଗୋଟିଏ ଜାଗାରେ, ଆମ୍ବ ତୋଟାରେ ଆମ୍ବ ବାଡ଼େଇକିରି ଖାଆନ୍ତି, ଏବଂ ସିଏ ସେ ଅଞ୍ଚଳକୁ ଫେରିଲେ ସିଏ ବି ସେଇଆ ହିଁ କରିବେ, ସେଇ ସାଙ୍ଗମାନଙ୍କ ସହିତ ବସିବେ, ସେଇମାନଙ୍କ ସହିତ ସେଇ ଦୌଡ଼ିଆ ଖଟରେ ଶୋଇବେ ବା ଯାହା ତାଙ୍କର ଦୈନନ୍ଦିନ ଚଳଣି ଥିବ। ସେ ସ୍ୱତନ୍ତ୍ର ସତ୍ତା ହେବେ କେମିତି, ୟାଙ୍କଠାରୁ ଭିନ୍ନ ହେବେ କେମିତି?
ନାଇଁ, ସାଧାରଣ ଭାବରେ ଆମର କ'ଣ ହୁଏ ନା, ଆମେ ଯାହାକୁ ଦେଖିନଥାଉ, ଯାହା ବିଷୟରେ ଶୁଣି ନଥାଉ, ହଠାତ୍ ଯେତେବେଳେ ଗୋଟେ ପ୍ରତିଭାଦୀପ୍ତ ପରିଚୟ ଆମ ପାଖରେ ଆସିକି ପହଞ୍ଚେ, ଆମେ ତାଙ୍କୁ ଗୋଟେ ଭିନ୍ନ ଦୃଷ୍ଟିରେ ଭିନ୍ନ ଦିଗରୁ ମୂଲ୍ୟାୟନ କରୁ। ଏଇଟା ଆମ ମାନସିକତାକୁ ଟିକେ ଆନ୍ଦୋଳିତ କରେ ଯେ ଇଏ ନିଶ୍ଚୟ, କାହିଁକିନା ଏଠି ଆମେ ସବୁଦିନ ଦେଖୁଛୁ, ତାଙ୍କର ଖବର ସବୁଦିନ ଆମେ ରଖୁଛୁ, କିନ୍ତୁ ଯେଉଁ ବି ଲୋକଙ୍କ ବିଷୟରେ ଆମେ ବା ଯେଉଁ ଜିନିଷ ବିଷୟରେ ଆମେ ଶୁଣି ନାହୁଁ, ଜାଣି, ଆମ କଥାରେ ଅଛି ଦୂର ପର୍ବତ ସୁନ୍ଦର, ଦୂର ପାହାଡ଼ ସୁନ୍ଦର। ତେଣୁ ଆମେ ସେଇ ନ୍ୟାୟରେ ଆମେ ପ୍ରାୟ ଆମର ମାନସିକତାଟା ଆନ୍ଦୋଳିତ ହୁଏ ଏବଂ ସିଆଡ଼କୁ ଯାଏ। ଆମେ ଯାହାକୁ ନ ଦେଖି ତାକୁ ବେଶୀ ତାକୁ ପସନ୍ଦ କରୁ, ତାକୁ ବେଶୀ ମୂଲ୍ୟାୟନ କରୁ ଏବଂ ତା ସପକ୍ଷରେ ବେଶୀ ଯୁକ୍ତି ବାଢ଼ୁ। ଏବଂ ଗାଁରେ ଯିଏ ଆମ ସାଙ୍ଗରେ ବଢ଼ିଛି, ସିଏ ଯେତେବେଳେ ଗୋଟେ ବଡ଼ ବୈଜ୍ଞାନିକ ହେଇଯାଉଛି, କିନ୍ତୁ ତାର ପୂର୍ବବର୍ତ୍ତୀ କ'ଣ ଥିଲା ସେତେବେଳେ ଆମେ ସେଇଟାକୁ ରେକଗ୍ନାଇଜ୍ କରୁନଥାଉ ପ୍ରଥମରେ। କିନ୍ତୁ ଯେତେବେଳେ ସେ ଆପେକ୍ସରେ ଆମେ ଯେତେବେଳେ ପହଞ୍ଚେ, ସର୍ବୋଚ୍ଚ ଶୀର୍ଷରେ ଯେତେବେଳେ ଗୋଟେ କୃତକାର୍ଯ୍ୟ ହେଇଯାଉଛନ୍ତି, ସେତେବେଳେ ଆମେ ତାଙ୍କୁ ନିଶ୍ଚୟ ରେକଗ୍ନାଇଜ୍ କରୁଛୁ ଯେ ହଁ, ପ୍ରକୃତରେ ସ୍ୱୀକୃତି ଦେଉଛୁ ଯେ ଇଏ ହେଉଛନ୍ତି ଜଣେ ପ୍ରତିଭାଦୀପ୍ତ। କିନ୍ତୁ ଯେତେବେଳେ ସିଏ ଆମ ସାଙ୍ଗରେ ଏଠି ଅଛନ୍ତି, ଆପଣଙ୍କର ଆପଣ ଦେଖନ୍ତୁ ରମାକାନ୍ତଙ୍କ ପଣ୍ଡା ବିଷୟରେ, ଆପଣ ସେ ଜଣେ ଏସିଆର ଜଣେ ବଡ଼ ହାର୍ଟ ସର୍ଜନ, କିନ୍ତୁ ତାଙ୍କ ଗାଁରେ ଆପଣ ଯାଇ ପଚାରିବେ, ବହୁତ ଲୋକ, ସେ ଯାଜପୁର ଅଞ୍ଚଳର ଲୋକ, ସେ ବହୁତ ଲୋକ ତାଙ୍କୁ ଜାଣିନଥିବେ ଯେ ଗୋଟେ ଏଡ଼େ ବଡ଼ ଡାକ୍ତର ବୋଲି। ଜଣେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ କବି। ମୋ ସାଙ୍ଗରେ ଜଣେ ପ୍ରଫେସର ଥିଲେ, ସେ ରିଟାୟାର୍ଡ଼ କଲେ, ଆମର ପ୍ରଫେସର ଗୁରୁ ବେହେରା, ଆମର ବିଏଚ୍ୟୁରୁ। ଆମେ ଯାଇଥିଲୁ ଗୋଟେ ଚିଠି ନେଇକି ତାଙ୍କ ଘରକୁ, ପ୍ରଫେସର ଚିବିକେ କୁମାର। ଆମେ ବୁଲି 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 ସବୁଆଡ଼େ ପଚାରିଲୁ, କେହି କହିପାରିଲେନି। ତାଙ୍କରି ଘର ପାଖରୁ ଫେରିଲୁ, ସେ ଲୋକ ପଡ଼ୋଶୀ ଲୋକ ବି କହିପାରୁନାହାନ୍ତି। ତାପରେ ଆମେ ଦେଖିଲୁ ତାଙ୍କ ନାଁଟି ସେଠି ଲେଖା ହେଇଛି, ଆମେ ତାପରେ ଗଲୁ। ତେଣୁ ସେ ଗୋଟେ ଏଡ଼େ ବଡ଼ ଲୋକ, ତାଙ୍କ ବିଷୟରେ ବି ପଡ଼ୋଶୀମାନଙ୍କର କିଛି ଖୋଜ ଖବର ନାହିଁ କି ସେମାନେ ଖବର ରଖନ୍ତିନି ଯେ କିଏ ଏତେ ଖ୍ୟାତିସମ୍ପନ୍ନ ଲୋକ ଗୋଟେ ବିଶ୍ୱ ସ୍ୱୀକୃତି ଲାଭ କରିଛି।
ତାହେଲେ ଦୀପ ତଳ ଅନ୍ଧାର ଭଳି ନ୍ୟାୟରେ ପାଖରେ ଥିବା ଜିନିଷଟା ସଠିକ ଭାବେ ଜଣା ହୁଏନି।
ଏଇଟା ଗୋଟେ ଆମେ ସବୁବେଳେ ଗୋଟେ curious mind ଆମର।
ଯୋଉ ଆଲୋଚନା ଆମେ କରୁଥିଲେ, ଏଇ ବିରତି ଭିତରେ ମୋ ମନରେ ଆଉ ଗୋଟେ କଥା ଆସିଲା, ଗାଁ କନିଆ ସିଙ୍ଗାଣି ନାକି, ଏ କଥାଟା କିଏ ଭାବେ? ଅନ୍ୟମାନେ ଭାବନ୍ତି ନା ନାଇଁ ସେଇ ବ୍ୟକ୍ତି ନିଜକୁ ଭାବେ ଯେ ମୋତେ କେହି ସଠିକ ମୂଲ୍ୟାୟନ କରୁନାହାନ୍ତି?
ନାଇଁ, ଅନ୍ୟମାନେ
ମୁଁ ଅନ୍ୟମାନଙ୍କ ଠାରୁ ସ୍ୱତନ୍ତ୍ର ବା ମୁଁ ଯୋଗ୍ୟ, ମୋତେ କେହି ଠିକ ବିଚାର ଦେଇପାରୁନାହାନ୍ତି, ସିଏ ନିଜେ ଭାବେ ନା ନାଇଁ ଏଇଟା ଓଲଟା ଅନ୍ୟମାନେ ତାକୁ ଭାବନ୍ତି?
ଉଦାହରଣ ଦେଉଛି, ଦୁଇ ଜଣ ସାଙ୍ଗ ସାଙ୍ଗ ହେଇକି ଖେଳିଛନ୍ତି, ବଢ଼ିଛନ୍ତି, କ୍ଲାସରେ ଗୋଟେ କ୍ଲାସରେ ପଢ଼ିଛନ୍ତି। ଗୋଟେ ସାଙ୍ଗ ତାର ସେ ପାଇଗଲା କ'ଣ OS ପାଇଲା, ଯା ସିଏ ଆସିଛି ସେଟଲମେଣ୍ଟ ଅଫିସର ହେଇକି ତାଙ୍କରି ଗାଁକୁ ଆସିଛି, ନିଜ ଗାଁକୁ ଆସିଛି। ତା ସାଙ୍ଗରେ ଗୋଟେ ପିଅନଟେ ଆସିଛି। ସେ ପିଅନ ତାଙ୍କ ତଳେ ଚାରିଟା କ୍ୟାଡର ତଳେ ଅଛି। ସେ ପିଅନକୁ, ତା ନାଁ ଅଖିଳ ଧରନ୍ତୁ, ୟା ନାଁ ପ୍ରସନ୍ନ, ଏମିତି ଗୋଟେ ଅନୁମାନ। ସେ ପ୍ରସନ୍ନକୁ ମାନେ ୟାଙ୍କୁ ଡାକୁଛି, ସାଙ୍ଗ ଡାକୁଛି, ଆବେ ଖାଇବୁନି କି, ଆରେ ତୁ କ'ଣ ଖାଇନୁ, ତୁ ତାକୁ ବ୍ୟବହାର କରୁଛି। କିନ୍ତୁ ଅଖିଳ କହୁଛି, ଅଖିଳ ବାବୁ ଆପଣ, ପିଅନକୁ କହୁଛି, ଅଖିଳ ବାବୁ ଆପଣ ଟିକେ ପତ୍ର ଦୁଇ ଚାରି ନେଇ ଆସିବେ ଆଉ ଆମେ ଖାଇବା ବସିକି ସାଙ୍ଗ ହେଇକି। ମାନେ ସେଇଟା ସାଙ୍ଗ ହେଇକି ଖାଇବେ ବୋଲିକିରି ଅଖିଳଙ୍କୁ ବାବୁ କହିଲା। ତାକୁ କାହିଁକି କହିଲା? ମାନେ ସିଏ ଯେ ମୂଲ୍ୟାୟନ କମ୍ ଦେଲା ଏକଥା ନୁହଁ, କିନ୍ତୁ ଇଏ ଗୋଟେ ହେଉଛି ଦେହ ଘଷା ହେଇଗଲେ ଅତି ପରଚୟ ଅପମାନ, ଯେଉଁ କଥା କହୁଛନ୍ତି, ଅତି ପରିଚୟ ଗୌରବ ନଷ୍ଟ। ତେଣୁ ସାଙ୍ଗ ପାଖରୁ ଅତି ରେସପେକ୍ଟ ଆଶା କରାଯାଏନି, କିନ୍ତୁ ସାଙ୍ଗଟା ହୀରା, ତାର ଯେଉଁ ପୋଷ୍ଟ, ତାର ଯେଉଁ ପଦବୀ, ତାର ଯେଉଁ ଗୁଣ, ସେ ଗୁଣ ତା ପାଖରେ ଅଛି।
ତାକୁ ଆମେ ଅନୁଭବ କରୁଛୁ। କିନ୍ତୁ ଅନୁଭବ କଲେ ମଧ୍ୟ ଗୋପୀମାନେ କ'ଣ କରୁଛନ୍ତି? କୃଷ୍ଣଙ୍କ ମୁହଁରେ ଗୋବର ପକାଉଛନ୍ତି। ଗାଳି ଶୁଣଇ ଗୋପୀ ମୁଖେ, ବେଦ ନ ଶୁଣେ ତେତେ ସୁଖେ। ମାନେ ଗୋପୀମାନେ ଗାଳି ଦେଉଛନ୍ତି କୃଷ୍ଣଙ୍କୁ, ଯାଚ୍ଛାତା କଥା କହୁଛନ୍ତି, ଚୋର ଇତ୍ୟାଦି କହୁଛନ୍ତି, କିନ୍ତୁ ବେଦ ପଢ଼ିକି ବ୍ରହ୍ମା ସ୍ତୁତି କରୁଛନ୍ତି। ବ୍ରହ୍ମାଙ୍କ ସ୍ତୁତିକୁ କୃଷ୍ଣ ଚାହିଁଲେନି, ଆଡ଼ ଆଖିରେ ଚାହିଁଲେ କ'ଣ ଗୋଟେ, କିନ୍ତୁ ସାଙ୍ଗମାନଙ୍କ ସହିତ ବସିକିରି ଖା ପିଅ କଲେ ଆନନ୍ଦରେ ପ୍ରେମରେ। ତେଣୁ କାହିଁ ସିଗାଣି ନାକି ହେବ? ସାଙ୍ଗମାନଙ୍କୁ କୃଷ୍ଣ ମଧ୍ୟ ନିଜର ଅତି ଆପଣାର କରିଛନ୍ତି। ବ୍ରହ୍ମାକୁ ପଚାରି ନାହାନ୍ତି, ବ୍ରହ୍ମାକୁ ରେସପେକ୍ଟ ଦେଇଥାନ୍ତେ, ବ୍ରହ୍ମାକୁ ସେତେବେଳେ ସମ୍ମାନ ଦେଲେ ନାହିଁ। ଗାଁ ସାଙ୍ଗମାନଙ୍କୁ ଯେମିତି ସୁଦାମାକୁ ଅତ୍ୟନ୍ତ ସାଙ୍ଗ ହିସାବରେ, ଅତି ନିଜର ହିସାବରେ ଭଗବାନ କୃଷ୍ଣ ନେଇ ବସେଇଲେ, ନିଜ ସିଂହାସନରେ ବସେଇଲେ ସୁଦାମାକୁ, ଠିକ୍ ସେହିପରି ଭାବରେ ଗାଁ କନ୍ୟାକୁ ସିଗାଣି ନାକି କହିପାରିବେନି, ବରଂ ତା ମୂଲ୍ୟ ଅଧିକ, କାରଣ ତାଙ୍କ ସହିତ ସମ୍ପର୍କ, ଭାବ, ପ୍ରେମ ବହୁତ ଅଧିକ।
ଏମିତି ହେଉଛି କି, ମାନେ ଲୋକଟି ନିଜେ ଭାବୁଛି କି ଯେ ଅନ୍ୟମାନେ ମୋତେ ସେତେ ଗୁରୁତ୍ୱ ଦେଉନାହାନ୍ତି, ମୂଲ୍ୟବୋଧ ଦେଉନାହାନ୍ତି, ମୁଁ ପ୍ରକୃତରେ ଯେଉଁ ସ୍ଥାନର?
ନାଇଁ, ସେ ଲୋକମାନେ କଥା ସେ ନିଅନ୍ତି ନାହିଁ। ଆପଣ ଦେଖନ୍ତୁ, ଲୋକମାନଙ୍କର ଗୋଟେ ରହିଛି ଧାରଣା ଯେ ଯେହେତୁ ଏଇ ଆମ ସାଙ୍ଗରେ ବଢ଼ିଥିବ, ଆମ ପାଣି ପବନରେ ବଢ଼ିଛି, ସେ ବିଶେଷ ଜ୍ଞାନର ଅଧିକାରୀ ନୁହଁ। ଆପଣ ସାରଳା ଦାସଙ୍କ କଥା ଦେଖନ୍ତୁ। ସାରଳା ଦାସ ଜଣେ ଚାଷୀ, ସାଧାରଣ ଚାଷୀ ଥିଲେ। ସାରଳା ଦାସ ସାରଳା ମହାଭାରତ ଏତେ ବଡ଼ ଗ୍ରନ୍ଥ ଲେଖିଛନ୍ତି, ଗୋଟେ ମହାକାବ୍ୟ ଲେଖିଲେ, ସେ କ'ଣ ତାଙ୍କ ସେଇ ସମୟରେ ତାଙ୍କୁ ସେଠି କେହି ଗ୍ରହଣ କରିଥିଲେ କି? ସେ ପରବର୍ତ୍ତୀ ସମୟରେ ଗ୍ରହଣ ହେଲେ, ଗୃହୀତ ହେଲେ ଲୋକମାନଙ୍କ ଦ୍ୱାରା। ତେଣୁ ସବୁ କ୍ଷେତ୍ରରେ ସେୟା।
ବାଧ୍ୟ ହେଇକି ଲେଖିଛନ୍ତି ଯେ ଏଗୁଡ଼ା ମୁଁ ଲେଖୁନି, ସାରଳା ଚଣ୍ଡୀ ଲେଖେଇଲେ,
ଲେଖୁନି, କାହିଁକି ଲେଖୁଛି ସେଇ ଯୋଉ କଥାଟି କହିଲେ, ଦାସ, ତାର କହିବାର କାରଣ ହେଉଛି ଯେ ଲୋକମାନେ ସେତେବେଳେ ଗ୍ରହଣ କରୁନଥିଲେ, ଇଏ ଜଣେ କ'ଣ କି ପ୍ରତିଭା, ଇଏ ଗୋଟେ କ'ଣ ଭଲ କଥା ଲେଖିବେ, ଇଏ କ'ଣ ଗୋଟେ କାଳଜୟୀ ସ୍ରଷ୍ଟା କି?
ମୁଁ ସାରଳାଙ୍କ ଦାସ।
ତେଣୁ ଏଇଭଳି ଭାବରେ ଯେଉଁ ତାଙ୍କ ମନ ଭିତରକୁ ଯେଉଁ ଆସୁଥିଲା ପ୍ରଶ୍ନ, ସେଇଥିପାଇଁ ସେ ନିଜର ପରିଚୟଟାକୁ ସେ ଏମିତି ବହୁତ କବି, କେବଳ ସାରଳା ଦାସ ନୁହନ୍ତି, ସେ ସମୟରେ ଆପଣ ଅଚ୍ୟୁତାନନ୍ଦ ଦାସ କଥା ଦେଖନ୍ତୁ, ଆପଣ ଜଗନ୍ନାଥ ଦାସ କଥାକୁ ଦେଖନ୍ତୁ, ସମସ୍ତେ ସେ ନିଜର ପରିଚୟଟାକୁ ଲୁଚେଇଛନ୍ତି। ତାଙ୍କ ଲେଖା ଆପଣ ଏବେ ବି ବହୁତ ଲେଖା ଅଛି ବଡ଼ ବଡ଼ କବିଙ୍କର, ସେ ଲେଖା ଏବେ ବାହାରୁଛି, ସେତେବେଳେ ସେ ଲୋକଲୋଚନକୁ ଆସିପାରୁନି ଏଇଥି କାରଣ ପାଇଁ। ତେଣୁ ସମସ୍ତେ ଚାହାନ୍ତି ଯେ ଆମେ ବିଦେଶରେ ପୂଜା ପାଏ ପଣ୍ଡିତ, ଆମେ କହୁ ପଣ୍ଡିତଟି ବିଦେଶରେ ପୂଜା ପାଏ, ତାର ଜ୍ଞାନ।
ରାଜା ସିନା ପୂଜା ପାଏ ଆପଣା ଦେଶରେ।
ରାଜା ସହିତ ଭୟ ଥାଏ। ରାଜା ଯଦି ଗୋଟେ ଜିନିଷ ଲେଖୁଛନ୍ତି କିଛି, ତାକୁ ଆମେ ସମସ୍ତେ ଆମେ
ମାନେ କବି ବା ଜ୍ଞାନୀ ପୂଜା ପାଉଥାଏ ଦେଶ
ବିଦେଶରେ, ଆମେ ତାକୁ ଗ୍ରହଣ କରିବୁ, ପ୍ରଶଂସା କରିବୁ। କାହିଁକିନା ରଜାପା ପ୍ରଶଂସା ଶୁଣିବା ପାଇଁ ସେ ଭାଟ ସବୁ ନିୟୋଜିତ କରିଥାନ୍ତି ପଇସା ଦେଇକି। ତେଣୁ
ଆମର ରାଜଦଣ୍ଡକୁ ଭୟ ଥାଏ ବୋଲି
ଭୟ ଥାଏ ବୋଲି ଆମେ ପ୍ରଶଂସା କରୁ, କିନ୍ତୁ ଏଠି ତ ସେ ଭୟ ନଥାଏ। ତେଣୁ ସେଇଥିପାଇଁ ସେମାନେ ଲୁଚି ଅନ୍ୟ ନାଁରେ, ଭଗବାନଙ୍କ ନାଁରେ ପ୍ରଣୀତା କରନ୍ତି,
ପ୍ରତିଭାଧର ବ୍ୟକ୍ତିତ୍ୱ ଲୋକକୁ ଆକର୍ଷଣ
କରିବା ପାଇଁ। କିନ୍ତୁ ପ୍ରକୃତରେ ଯେତେବେଳେ କାଳ ଉତ୍ତୀର୍ଣ୍ଣ ହେଇଯାଏ, ସମୟ ଖଣ୍ଡ ଚାଲିଯାଏ ଏବଂ ସମୟ ସାର୍ବଜନୀନତା ସେ ଯେତେବେଳେ ହାସଲ କରନ୍ତି ସେ ଲେଖା, ସେ ସୃଷ୍ଟି, ସେତେବେଳେ ସେ ଅଞ୍ଚଳର ଲୋକ ପ୍ରତିଭା ପୂଜା କରିବା ପାଇଁ ଦୌଡ଼ି ଆସନ୍ତି।
ନାଇଁ, ଇଏ ଜଣେ
ଯେମିତି ଆପଣଙ୍କର ନିଆଯାଇପାରେ, ଆମର ବୈଷ୍ଣବ ପାଣି କଥା ନିଅନ୍ତୁ। ବୈଷ୍ଣବ ପାଣିକୁ କି ନିର୍ଯାତନା ଦିଆଯାଇଛି ତାଙ୍କ ଲେଖିବା ସମୟରେ, ତାଙ୍କୁ ଘରୁ ତଡ଼ି ଦିଆଯାଇଛି, କିନ୍ତୁ ବର୍ତ୍ତମାନ ଆମେ ତାକୁ ପୂଜା କରୁଛୁ ନା ନାହିଁ? ତାଙ୍କ ଅଞ୍ଚଳର ଲୋକ, ମାହାଙ୍ଗା ଅଞ୍ଚଳର ଲୋକ ତାଙ୍କୁ ପୂଜା କରୁଛନ୍ତି, କିନ୍ତୁ ସେ ସମୟରେ ତ କିଏ ପୂଜା କରୁନଥିଲେ, ଜାଣିନଥିଲେ ତାଙ୍କ ଭିତରେ କେତେ ପ୍ରତିଭା ଅଛି। ଇଏ
ହୁଏତ ସେ ସମୟରେ ସେତେ ଦୂର ସୂଚନା ଆଉ ପ୍ରଯୁକ୍ତି ବିଦ୍ୟାଟେ ଯାଇନଥିଲା, କିନ୍ତୁ ବର୍ତ୍ତମାନ ଏବେ ହେଇଗଲାଣି। ଆପଣ ଗୋଟେ କ'ଣ କରିବେ, ଫେସବୁକ୍ରେ, ୟୁଟ୍ୟୁବରେ ଆପଣ ଲେଖାକୁ ଥୋଇ ଦେଇପାରିବେ, ସାଙ୍ଗେ ସାଙ୍ଗେ 1000, 2000, 5000 ଲୋକଙ୍କ ଦୃଷ୍ଟିକୁ ଆପଣ ନିଜକୁ ଆଣିପାରିବେ। ତେଣୁ ନିଜର ପ୍ରତିଭାକୁ ଅନ୍ୟମାନଙ୍କ ଦୃଷ୍ଟିଗୋଚରରେ ଆଣିବାର କୌଶଳ ସେତେବେଳେ କମ୍ ଥିଲା, ଏବେ ଅଧିକ ହେଲାଣି। ଇଏ ବର୍ତ୍ତମାନ ପାଇଁ ଆଉ ଯୋଗ୍ୟ ଢଗ ନୁହଁ ପ୍ରଚଳିତ ହେବା ପାଇଁ, ୟାକୁ ଉଠେଇଦେବା ଦରକାର। ଆଉ ଗାଁ କନ୍ୟା କେହି ନାହାନ୍ତି ଯିଏ ଅନ୍ୟମାନଙ୍କ ଦ୍ୱାରା ଆଲୋଚିତ ହେବେ ନ ହେବେ, ଉପେକ୍ଷିତ ହେବେ।
ଉପେକ୍ଷିତ ହେବା ପ୍ରଶ୍ନ ଉଠୁନି। ଯେତେବେଳେ ଆମର ଲେଖା ହେଲା ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ସେଇ ଗୀତକୁ ଯେତେବେଳେ ଆମେ ଶୁଣିଲୁ, ପଢ଼ିଲୁ, ଆମେ ଜାଣିଲୁ ଆମ ଗାଁ ଆମ ପାଇଁ ଏକ ମାନେ ଏତେ ବଡ଼ ସ୍ୱର୍ଗ, ଭୂସ୍ୱର୍ଗ। ଆମର ସମଗ୍ର ପୃଥିବୀରେ ଯଦି ଭୂସ୍ୱର୍ଗ କେଉଁଠି ଖୋଜିବେ, ନିଜ ଗାଁ, ନିଜ ଗାଁ ମାଟି, ନିଜର ଗାଁ ପିଲା, ସାଙ୍ଗସାଥି ସବୁ ମନେ ପଡ଼ିବ। ଯେମିତି ବୟସ ଯେତେ ଅଧିକ ହେଉଥିବ, ମଲା ବେଳକୁ ମଧ୍ୟ ମନେ ପଡ଼ିବ ପିଲାବେଳେ ମୁଁ କାହା ସାଙ୍ଗରେ ଖେଳିଥିଲି। ସେ ବାଗୁଡ଼ି ଖେଳ ହେଉ, ବୋଉଚୋରି ଖେଳ ହେଉ, ସେ କିତିକିତି ଖେଳ, ସେ ବିଭିନ୍ନ ପ୍ରକାର, ବା ସେ ଝିଅମାନେ ହେଲେ କଉଡ଼ି ଖେଳ, କାଚ କଉଡ଼ି ଖେଳ ଇତ୍ୟାଦି, ଯିଏ ଯାହା ଖେଳିଥିଲେ, ବୁଲିଥିଲେ, ସେ ଗାଁର ସେଇ ଦୃଶ୍ୟ ସବୁ ମନେ ପଡ଼ିବ। ଗାଁର ସେ ପୋଖରୀ କୂଳ ହେଉ, ସେ ନଈ କୂଳ ହେଉ, ସେ ଗଛ ମୂଳ ହେଉ, ସେ ଚାଳି ଘର ହେଉ ବରଂ, ବା ସେ କ୍ଲବ ଘର ହେଉ, କି ଗାଁର ଛୋଟ ଆଶ୍ରମଟେ ହେଉ, କି ମନ୍ଦିରଟେ ହେଉ, ସେ ଠାକୁର ଘର ଘଣ୍ଟି ବଜେଇବା ହେଉ, ଦୋଳ ବିମାନ ହେଉ, ଯେତେ ପ୍ରକାର ଗାଁର ପ୍ରଥା ପରମ୍ପରା ମଣିଷ ମନେ ପକାଏ, ନିଜ ଗାଁକୁ ମନେ ପକାଏ। ଏବଂ ଗାଁର ସେଇ ସବୁ ପ୍ରତ୍ୟେକ ସାଙ୍ଗସାଥି, ଗାଁର ଯେଉଁ ପିଲାମାନେ ବା ଗାଁର ସନ୍ତାନ ସନ୍ତତି, ସେମାନେ ହେଉଛନ୍ତି ଆମ ପାଇଁ ହୀରା ଏବଂ ଅପରିହାର୍ଯ୍ୟ।
ପ୍ରତିଭାଧର ଯିଏ ତା ଭିତରେ ଥିବ, ଯାହାର ଯାହା ପ୍ରତିଭା ଥିବ, ନିଶ୍ଚିତ ମନେ ରହିବ। ଇଏ ବହୁତ ବଳୁଆ ଥିଲା, ଆମ୍ବ ଗଛରେ ଚଢ଼ି ଯାଉଥିଲା।
ଚଢ଼ି ଯାଉଥିଲା।
ଇଏ ବହୁତ ବଳୁଆ ଥିଲା ବା ପାଠୁଆ ଥିଲା, ଆଜି ଓକିଲ ହେଇଛି। ଇଏ ଭଲ ପ୍ରତିଭାଧର ଥିଲା, ଇଏ ଡାକ୍ତର ହେଇଛି। ତେଣୁ ମୁଁ ଭାବୁଛି କେହି ହୁଏତ ବର୍ତ୍ତମାନ ସମୟରେ ଆଉ ସେ ପ୍ରକାର ଭାବନା ନିଜ ଭିତରେ ରଖୁନଥିବେ।
ବର୍ତ୍ତମାନ ଯାହା କହିଲେ ଯେ ପିଲା ତ ଆଉ ଗାଁରେ ଆବଦ୍ଧ ହେଇକି ରହିନାହାନ୍ତି। ବର୍ତ୍ତମାନ ଜ୍ଞାନଟା ଆଉ ଗୋଟେ ସୀମାବଦ୍ଧ ହେଇକିରି ଗୋଟେ ପରିଚୟ ଭୌଗୋଳିକ ସୀମା ମଧ୍ୟରେ ଜ୍ଞାନର ଆଉ ଗୋଟେ ଇଏ ନାହିଁ।
ଜ୍ଞାନ ପରିଚୟ ମଧ୍ୟ।
ଆଉ
ମାନେ ମୋର ଗାଁ ଭିତରେ ହୁଏତ ବନ୍ଧୁ 10 5ଟା, କିନ୍ତୁ ମୋର ଫେସବୁକରେ 10 ଲକ୍ଷ ବନ୍ଧୁ।
10 ଲକ୍ଷ ବନ୍ଧୁ। ତେଣୁ ଆଉ ଆବଦ୍ଧ ହେଇକି ରହୁନି ସୀମା ଭିତରେ। ତେଣୁ ବ୍ୟାପକ ତାର ସୀମାହୀନ ଜ୍ଞାନ ବର୍ତ୍ତମାନ ସୀମାହୀନ। ପୃଥିବୀଟା ଆପଣ କହୁଥିଲେ ଗୋଟେ ବିଶ୍ୱ ଗ୍ରାମ, ଏ ଗ୍ରାମ ନାହିଁ, ଗୋଟେ କଟେଜ ଆମେ ତ କହିଲୁଣି, the world has become a cottage.
ଗୋଟେ ବିନ୍ଦୁରେ ପରିଣତ ହେଇଗଲାଣି।
ତେଣୁ ଗୋଟିଏ ଘର ଭିତରେ ସବୁ ଆମେ ପାଇପାରୁଛୁ।
ଯତ୍ର ବିଶ୍ୱଂ ଭବତି ଏକ ନୀଡ଼ମ।
ତେଣୁ ଯାହା କହିଲେ ଯେ ଆପଣ ଯାହା ବେଦ କହିଲେ, ସେଇଟା ତାର ଇଂରାଜୀଟା ହେଉଛି the world is now a cottage, electronic cottage.
ନୀଡ଼।
ତା ଭିତରେ ଆପଣ ସବୁ ପାଇଯାଉଛନ୍ତି ନେଟ୍ ଭିତରେ, ଆପଣ ମୋବାଇଲ ଭିତରେ।
ଗୋଟେ ବସା ଆଉ।
ତେଣୁ ସେଇଟା ଆସ୍ତେ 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 ଏଇଟା ଅପସୃୟମାନ ଚଳଣି ହେବାକୁ ବସିଲାଣି। କାହିଁକି ନା ପ୍ରକୃତରେ ଜ୍ଞାନର ଆମେ ପରିସୀମା କ'ଣ, ଗଭୀରତା କ'ଣ, ମୂଲ୍ୟାୟନ ଠିକ୍ ଭାବରେ ଆମେ କରିବାକୁ ଆରମ୍ଭ କଲେଣି।
ସେ କାର୍ଯ୍ୟକ୍ରମ ସରିତ ଆସୁଛି, ତା ଭିତରେ ଆମେ କୃଷ୍ଣ ସୁଦାମାଙ୍କ ଚରିତ୍ରକୁ ଯଦି ନବା, ସେଥିରେ ଆମେ ଏଇ ଗାଁ କନ୍ୟା ସିଙ୍ଗାଣି ନାକିର କ'ଣ କଥାକୁ ସେଥିରେ ଆମେ ଯୋଡ଼ି ପାରିବା, କ'ଣ କେମିତି ଦୃଷ୍ଟିରେ ଦେଖିପାରିବା?
ସୁଦାମା ମନେ ମନେ ଭାବୁଥିଲେ କୃଷ୍ଣ ବହୁତ ଉପରକୁ ଚାଲିଗଲେଣି, ମୋତେ ଆଉ ପଚାରିବେ ନାହିଁ। ମାନେ ନିଜ ଅତି ପରିଚୟ ତ ଆଉ ସେ ଗାଁ କନ୍ୟା ଭାବୁଥିଲେ, ନିଜକୁ ଗାଁ କନ୍ୟା ଭାବୁଥିଲେ। ହଁ, କିନ୍ତୁ କୃଷ୍ଣଙ୍କ ପାଖକୁ ଗଲେ ମୋତେ ପଚାରି ନ ପଚାରି, କିନ୍ତୁ କୃଷ୍ଣଙ୍କ ଦର୍ଶନ ପାଇଁ, କୃଷ୍ଣଙ୍କର ଭାବ ପ୍ରେମ ସବୁ ସାଙ୍ଗସାଥି ପଣିଆ ଯେଉଁ ଭାବଟା ସାନ୍ନିଧ୍ୟ, ସେଥିପାଇଁ ସେ ଆତୁର ଥିଲେ। ପ୍ରକୃତରେ କୃଷ୍ଣ ତାକୁ ଭଲ ପାଉଛନ୍ତି କି ନାହିଁ ସେ କଥା ମନେ ମନେ ସିନା ସ୍ତ୍ରୀ କହିଲା ଯାହା କିଛି ମାଗି ଆଣିବ, ଆମେ ଅଚଳିଆ, କିଛି ଧନ ସମ୍ପଦ ନେଇ ଆସିଲେ ଚଳିବା। କିନ୍ତୁ ସୁଦାମାଙ୍କ ମନରେ ସେ କଥା ନଥିଲା। ସିଏ ଯାଇଥିଲେ କୃଷ୍ଣ ଦର୍ଶନ ପାଇଁ। ଯେତେବେଳେ ସେ ଦ୍ୱାର ମୁହଁରେ ଯାଇକରି ଡାକିଛନ୍ତି।
ନାଇଁ, ମୁଁ କାହିଁକି ଏ ପ୍ରଶ୍ନ ପଚାରିଲି ଯେ ସୁଦାମା ହୁଏତ ମୂଲ୍ୟାୟନ କରିନାହାନ୍ତି ଯେ ଇଏ ହେଉଛନ୍ତି ବିଶ୍ୱ ଦରବାରର ସେଇ ଅମୃତ ଭର୍ତ୍ତା, ଅମୃତକର୍ତ୍ତା, ସିଏ ତାଙ୍କର ଫ୍ରେଣ୍ଡ, ତାଙ୍କର ଅତି ନିବିଡ଼ ସାଙ୍ଗଟିଏ। ସାଙ୍ଗଟା ବହୁତ ଉପରକୁ ପଳେଇଲାଣି, ପଚାରିବ ନ ପଚାରିବ, କ'ଣ କହିବ, ଠେଲିଦେବ କି ପେଲିଦେବ କି ଦୁଆରୁ ଦୁଆରୁ ବିଦା କରିଦେବ, ଏଇଭଳିଆ ଗୋଟେ ଦୋଦୁଲ୍ୟମାନ ମନ ନେଇକି ସେ ଯାଇଥିଲେ। ଏକଥା ଠିକ୍ ନା ଭୁଲ?
ନାଇଁ, ମନ ଭିତରେ ଭାବନା ଅଛି ପ୍ରକୃତରେ କୃଷ୍ଣ ମୋତେ ମନେ ରଖିଛନ୍ତି କି ନାହିଁ। ସିଏ କୃଷ୍ଣଙ୍କୁ ଭଗବାନ ଭାବି ଆରାଧନା କରିଛନ୍ତି, ସିଏ ମୋ ସାଙ୍ଗ, କିନ୍ତୁ ପ୍ରକୃତରେ ସେ ଈଶ୍ୱର। ମୁଁ ସାଙ୍ଗ ଭାବିବି ନା ଈଶ୍ୱର ଭାବିବି? ଲୁଚି ଲୁଚି ଈଶ୍ୱର ଭାବିକି ପୂଜା କରନ୍ତି ମଧ୍ୟ। ତାଙ୍କ ସ୍ତ୍ରୀ ମଧ୍ୟ କହିବେ ଈଶ୍ୱର ଭାବି ପୂଜା କରୁଛ, ସମସ୍ତେ ବି ବଂଶ ସାରା ପୂଜା କରନ୍ତି। ହେଲେ ସିଏ ହେଉଛନ୍ତି ଦ୍ୱାରକାଧୀଶ ରାଜା। ସେ ରାଜା ନା ଭଗବାନ ନା ସାଙ୍ଗ, ଏ ତିନି ତତ୍ତ୍ୱ ଭିତରେ ସୁଦାମା ଥିଲେ। ସୁଦାମାଙ୍କର ସମସ୍ତ ଭ୍ରମ ଦୂର କରିଦେଲେ ଭଗବାନ ଶ୍ରୀକୃଷ୍ଣ। ଯେତେବେଳେ ସେ ମିଳନ ହେଲା ଏବଂ ତାଙ୍କ ସିଂହାସନରେ ନେଇ ବସେଇ ଦେଲେ, ସେତେବେଳେ ଜଣାପଡ଼ିଲା ଯେ ବଡ଼ ସାନର କିଛି ଭେଦ ନାହିଁ ବା ସିଗାଣି ନାକି ନୁହେଁ। ସୁଦାମା ଏତେ କୋତରା ହେଇଥିଲେ ମଧ୍ୟ ତାଙ୍କୁ ଭଗବାନ କୃଷ୍ଣ ଆଲିଙ୍ଗନ କଲେ, ନିଜେ ମଧ୍ୟ ଧୂଳି ଧୂସରିତ ହେଇଗଲେ ତଳେ ଗଡ଼ି ଗଡ଼ିକି। ତେଣୁ ଏଇ ଯେଉଁ କଥା ଅବସ୍ଥା କୃଷ୍ଣ ସୁଦାମା ଯେଉଁ ବନ୍ଧୁତ୍ୱ, ଏଥିରୁ ପ୍ରମାଣିତ ହେଇଯାଏ ଯେ ପ୍ରକୃତରେ ଗାଁ କନ୍ୟା ସିଗାଣି ନାକି ନୁହେଁ ବା ଗାଁର ସାଙ୍ଗ କେବେ ହେଲେ ହେୟ ବା ହେଳା ଯୋଗ୍ୟ ନୁହେଁ।
ଅନେକ ସମୟରେ ଦେଖାଯାଏ ବହୁତ ବିରାଟ ବ୍ୟକ୍ତିତ୍ୱ ମାନେ ତାଙ୍କ ଗାଁକୁ ପହଞ୍ଚିଲେ ସେମାନେ ସହଜ ସରଳ ଜୀବନଟି ଯାପନ କରିବା ପାଇଁ ବାଧ୍ୟ ହୁଅନ୍ତି। ଗ୍ରାମ ପରିବେଶରେ ଯେମିତି ବଞ୍ଚିଥିଲେ ସେ, କିନ୍ତୁ ଗୋଟେ ଜାଗାରେ କଲେକ୍ଟର ଥିଲେ, ସେ କେଉଁଠି କଲେକ୍ଟର ଥିଲେ, କଲେକ୍ଟରର ଯେଉଁ ମର୍ଯ୍ୟାଦା ସେ ତ ଆଉ ଗାଁରେ ପାଇବେନି। ସେ ଗାଁର ପୁଅ, ଗାଁ ପୋଖରୀରେ ଗାଧେଇବେ, ସେଇ ନଈ ପାଖରେ ବୁଲିବେ, ଆମ୍ବ ତୋଟାରେ ବୁଲିବେ। ୟା ଦ୍ୱାରା ତାଙ୍କର କ'ଣ ମର୍ଯ୍ୟାଦା ହାନି ହୁଏ କି? ସେ ଗାଁ କନ୍ୟା ସିଙ୍ଗାଣି ନାକି ହେଇଗଲେ କି ସେ ସ୍ଥାନରେ?
ନାଇଁ, ସିଏ ଗୋଟେ ସ୍ତରରୁ ଆସିଛନ୍ତି, ଗୋଟେ ସ୍ତରରେ ପହଞ୍ଚନ୍ତି ଯେଉଁ ସ୍ତରରେ ତାଙ୍କୁ ସାର୍ବଜନୀନ ସ୍ୱୀକୃତି ମିଳିସାରିଛି ଅଲରେଡ଼ି। ତେଣୁ ସମସ୍ତେ ସେ ବିଷୟରେ ଅବଗତ। ତେଣୁ ସିଏ ଯେତେବେଳେ ଆସୁଛନ୍ତି, ବହୁତ ଲୋକ ତ ଆସୁନାହାନ୍ତି ଆଜିକାଲି, କିନ୍ତୁ ଯେଉଁମାନେ ଯାଉଛନ୍ତି ସିଏ ଗୋଟେ ମନୋଭାବ ନେଇକି ଯାଉଛନ୍ତି ଯେ ମୁଁ ମୋର ଯାହା ପଣ୍ଡିତ ମହାଶୟ କହିଲେ, ସେ ପିଲାବେଳର ସ୍ମୃତି, ସେଇ ପୋଖରୀ, ସେଇ ଗଡ଼ିଆ, ସେଇ ଧର୍ମପୀଠ, ସେଇ ନଦୀକୂଳ, ତେଣୁ ସେଇ ସାଙ୍ଗ ସେଇମାନଙ୍କ ମେଳରେ ମୁଁ କିଛି ସମୟ କଟେଇକି ମୋର ପୂର୍ବ ସ୍ମୃତିଟାକୁ ଆଉ ଥରେ ଉଜ୍ଜୀବିତ କରିବି।
ତାମାନେ ମୋତେ ଯେଉଁ ମଣ୍ଡଣଟା ମିଳିଛି, ମୋତେ ଯେଉଁ ମଣ୍ଡଣୀ ମିଳିଛି, ଉପାଧି ମିଳିଛି, ଉପାଧି ଜାଗାରେ ଉପାଧି ବିହୀନ ଭାବେ ମୁଁ ଜଣେ ଗାଁର ସାଧାରଣ ବ୍ୟକ୍ତି, ସେଇଆକୁ ନେଇ ସେ ସରଳ ଜୀବନଟିଏ କରି ପୁଣି ସେଇ ଆନନ୍ଦକୁ
ସେ କହୁଛନ୍ତି ଏଇ ଭିତ୍ତିଭୂମିରୁ ମୁଁ ଉଠିଛି। ଯେଉଁମାନେ ପ୍ରକୃତରେ ଜ୍ଞାନୀ, ଯେଉଁମାନେ ଫେରୁଛନ୍ତି, ସେ ସବୁ ସାଧାରଣ ଲୋକ ନୁହନ୍ତି। ସମସ୍ତେ ଫେରି ପାରିବେନି। ଗୋଟେ ସ୍ତରକୁ ଗଲା ପରେ ସମସ୍ତେ, ଆପଣ ଦେଖନ୍ତୁ, ଆପଣ ସୁଟ୍ ପିନ୍ଧିଲା ପରେ ଆପଣ ଗୋଟେ ସାଧାରଣ ଭାବରେ ଗୋଟେ ସନ୍ନ୍ୟାସୀ ବେଶ ପରିଧାନ କରିକି ତଳେ ବସିବାଟା ବହୁତ କଷ୍ଟ ଏବଂ ବହୁତ, ଯେମିତି ସେ କହୁଛନ୍ତି ଯେ ବୁଦ୍ଧଦେବ ଆସିଛନ୍ତି କପିଳବସ୍ତୁ ବୋଧିଦ୍ରୁମକୁ, ସିଏ ଗୋଟେ ସ୍ତର, ଗଲାବେଳକୁ ଆଉ ଗୋଟେ ସ୍ତର। ତେଣୁ ସେଇଟା ସମସ୍ତେ କରିପାରିବେନି। ଯେଉଁମାନଙ୍କର ସେଇ ପ୍ରକାର ମୂଲ୍ୟବୋଧ ନଥିବ, ସେଇ ପ୍ରକାର ତ୍ୟାଗ ନଥିବ, ସେଇ ପ୍ରକାର ଦୂରଦୃଷ୍ଟି ନଥିବ, ତେଣୁ ସେମାନେ ସେ ଗାଁକୁ ଫେରି ପାରିବେନି, ତାଙ୍କ ସହିତ ମିଶି ପାରିବେନି। ସେଇ
ଉପାଧି ମଣ୍ଡିତ ହେଇଗଲା ପରେ ସେମାନେ ଆଉ ସେ ଗାଁରେ ଯାଇକି ଆଉ ପହଞ୍ଚି ପାରିବେ ନାହିଁ ବା ସେଇ ସ୍ତରକୁ ଯାଇ ପହଞ୍ଚି ପାରିବେନି, ସାର୍ବଜନୀନ ସ୍ତର।
ଆଉ ଯେଉଁମାନେ ଯାଆନ୍ତି, ଦେ ଆର୍ ଗ୍ରେଟ୍।
ଠିକ୍ ଅଛି, ସମୟ ସରି ସରି ଆସୁଛି। ଶେଷ ସଂକ୍ଷିପ୍ତ ମତ ଆପଣ କ'ଣ କହିବେ?
ଯେ ପ୍ରକୃତରେ ଗାଁ କନ୍ୟା ସିଙ୍ଗାଣି ନାକି, ସେଇଟାକୁ ଆମେ ବର୍ତ୍ତମାନ ଦୂରେଇ ଦେବା ଦରକାର। ଆମେ ପ୍ରକୃତରେ ଯିଏ ଯାହା ତାକୁ ଠିକ୍ ଭାବରେ, ଠିକ୍ ଆଲୋକରେ ଆମେ ତାକୁ ମୂଲ୍ୟାୟନ କରିବା ଦରକାର।
ଆପଣ କ'ଣ କହିବେ?
ଏଇ ଗାଁ କନ୍ୟା ସିଗାଣି ନାକି ଯେଉଁ ରୂଢ଼ି ବାକ୍ୟଟି ଏଇଥିପାଇଁ କୁହାଯାଇଛି ଯେ କେହି ହେଲେ ଗାଁ କନ୍ୟାକୁ ସିଗାଣି ନାକି ନ ଭାବନ୍ତୁ, ନିଜର ଆତ୍ମୀୟ କରି ଗୋଟେ ହୀରା କି ରତ୍ନ କରି ଭାବନ୍ତୁ।
ଠିକ୍ ଅଛି, ଆପଣମାନଙ୍କର ସୁନ୍ଦର ଆଲୋଚନା ପାଇଁ ଅନେକ ଅନେକ କୃତଜ୍ଞତା, ଧନ୍ୟବାଦ। ପ୍ରକୃତରେ ଆମ ପାଖରେ ଥିବା ଅନେକ ଧୁରୀଣ ପ୍ରତିଭାଧର ବ୍ୟକ୍ତିତ୍ୱ, ସେମାନଙ୍କର ପ୍ରତିଭାର ଉଚିତ ମୂଲ୍ୟାୟନ ଆମେ କରିପାରୁନେ। ସେଥିପାଇଁ ଏ ଗାଁ କନ୍ୟା ସିଙ୍ଗାଣି ନାକି ପରି ଢଗଟି ପ୍ରଚଳିତ ଅଛି। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ସୂଚନା ଆଉ ପ୍ରଯୁକ୍ତିବିଦ୍ୟା ଖୁବ୍ ଉପରକୁ ଯାଇଛି, ଗାଁଟା ବର୍ତ୍ତମାନ ସାରା ବିଶ୍ୱରେ ପରିଣତ ହେଇଗଲାଣି। ସାରା ପୃଥିବୀ ହେଉଛି ଗୋଟିଏ ଗାଁ। ସୀମାରେଖା, ଭୌଗୋଳିକ ସ୍ଥିତି, ସ୍ଥାନକାଳ ପାତ୍ର ଇଏ କିଛି ମାନେ ରଖେ ନା। ରାତି 2ଟା କେଉଁଠି, ରାତି 1 କେଉଁଠି, ଦିନ ଦ୍ୱିପହର କେଉଁଠି, ତାହା କିଛି ଜଣାଇ ନାହିଁ। ସବୁଠି ସମସ୍ତେ ପହଞ୍ଚି ପାରୁଛନ୍ତି, ସବୁ ଦେଖିପାରୁଛନ୍ତି, ସବୁ ଜାଣିପାରୁଛନ୍ତି। ତେଣୁ ପ୍ରତିଭା ଯାହା ପାଖରେ ଅଛି ସେ ବିକଶିତ ହେବ ଏବଂ ଆମେ ସେଇ ପ୍ରତିଭାଧର ବ୍ୟକ୍ତିତ୍ୱମାନଙ୍କୁ ସହଜ ଭାବ ନେଇ ସମ୍ମାନ ଦେବା ଉଚିତ। ତାହେଲେ ଏ ଗାଁ କନ୍ୟା ସିଙ୍ଗାଣି ନାକି ଏ ଢଗ ଆଉ ଆବଶ୍ୟକ ହେବ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ଭେଟ ହେବା ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।